ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସକାଶେ ପୁରୀ ରଥଯାତ୍ରା ବିଶ୍ୱର ସବୁଥିରୁ ପ୍ରସିଦ୍ଧ ରଥଯାତ୍ରା ଏବଂ ଏ ବର୍ଷ ବିଶ୍ୱର ବହୁତ ଜାଗାରୁ ଲୋକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ନାହିଁ, ସବୁ ବିଭାଗର ଲୋକେ ପ୍ରପରଲି ପ୍ରିକସନ୍ ମେଜର କରନ୍ତୁ, ଯେମିତିକି ରଥଯାତ୍ରା ସୁରୁଖୁରୁରେ ରହିବ। ଆଜି ମୋର ଡିପାର୍ଟମେଣ୍ଟର ଆମର ଯିଏ ଅଛନ୍ତି in charge secretary, MD NHM, CDMO, ଜିଲ୍ଲା ପ୍ରଶାସନର କଲେକ୍ଟର, ଡାଇରେକ୍ଟର, ଆମେ ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ କରିଥିଲୁ। ସେ ରିଭ୍ୟୁରେ ନିଷ୍ପତ୍ତି ହେଇଥିଲା ଯେ ଆମେ 10 ଲକ୍ଷ ମାସ୍କ ଯୋଗାଇ ଦେବୁ, ଯେଉଁ ମାସ୍କକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନ। ଫୁଡ୍ ଇନ୍ସପେକ୍ଟର ଆମେ 20ରୁ 30 ଉର୍ଦ୍ଧ୍ୱ ଡିପ୍ଲୟ କରିବୁ, ଯେଉଁମାନେ ସବୁ ଜାଗାରେ ବୁଲି ତାକୁ ଚେକ୍ କରିବେ। ତା ସହିତ ଡକ୍ଟର, ଟିବି, ଚେଷ୍ଟ, ପଲମୋନାରୀ ଏସବୁ ଡକ୍ଟର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିବାର ବ୍ୟବସ୍ଥା କରାଯିବ। ତାପରେ ALS ବଡ଼ଦାଣ୍ଡରେ କିଛି ALS ରହିବ, DHH ରହିବ, ପୁରୀ ସହର ବାହାରକୁ ଲାଗିକି ମଧ୍ୟ କିଛି ALS ରହିବ। ଏବଂ ତା ସହିତ ଆମର ଯେତେ ଅଛନ୍ତି ଆମର ବ୍ଲଡ଼ ବ୍ୟାଙ୍କ ପାଇଁ, ବ୍ଲଡ଼ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କିଛି ରଖାଯିବ, ଏଥିରେ ମଧ୍ୟ କିଛି ରେଡ଼ି ରଖାଯିବ ଏବଂ ଷ୍ଟ୍ରେଚର ମଧ୍ୟ ରଖାଯିବ। ଏବଂ ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁମାନଙ୍କର ସର୍ଦ୍ଦି ଖାସ ବା ଟିକେ ଅଛି ସେମାନେ ବାହାରକୁ ବା ଜନଗହଳି ପାଖକୁ ଆସନ୍ତୁ ନାହିଁ, ସେମାନେ ଘରେ ବସି ଟିଭିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏବଂ ଯଦି କିଏ ଆସିଛି, ତାର ଯଦି କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସେମାନେ ସେଇ ପାଖର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ଉପଦେଶ ନିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରାଯାଉ। ଏବଂ ଏଭଳି ଭାବରେ ବହୁତ କଥା ଆମେ ପ୍ରିକସନ୍ ମେଜର ନେଉଛୁ। ଆମେ ଏକ୍ସପେକ୍ଟ କରୁଛୁ ଏଥର ଦୁଇଗୁଣା ଗହଳି ହେବେ, କାହିଁ ପ୍ରଭୁ ଜଗନ୍ନାଥଙ୍କୁ 2 ବର୍ଷ ହେଲା କରୋନାରେ କେହି ଦର୍ଶନ କରିପାରି ନଥିଲେ। ତେଣୁ ଏସବୁ ବ୍ୟବସ୍ଥା କରିବା ପାଇଁ ମୁଁ ଆସିଥିଲି, ଆଜି ରିଭ୍ୟୁ କରିଛି। ଏବଂ ମୁଁ ଏତିକି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ପୁରୀ ରଥଯାତ୍ରା ଭଲ ଭାବରେ ହେବ, ଲୋକେ ଦର୍ଶନ ପ୍ରଭୁ ଜଗନ୍ନାଥଙ୍କୁ ପାଇବେ। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ ଏଥର ରଥଯାତ୍ରା ଧୁମଧାମରେ ହେଉ, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଆମର ଏଇଠି ଅଲଗା 20ଟା ICU ରଖାହେବ, ଅକ୍ସିଜେନ୍ ଦେଇକି ସେପାରେଟ୍ ଫର୍ କୋଭିଡ଼। ଆମେ ମାସ୍କ ଦେଉଛୁ, 10 ଲକ୍ଷ ମାସ୍କ ଦିଆଯାଉଛି, ଆଣ୍ଟିଜେନ୍ ଟେଷ୍ଟ ରଖାଯିବ, ଟିକେ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ କରାଯିବ। ଏବଂ ଆପଣ ଦେଖୁଛନ୍ତି ଏବେ ମଧ୍ୟ ସେବାୟତମାନଙ୍କର ଟେଷ୍ଟିଂ ଏବଂ ବୁଷ୍ଟର ଡୋଜ୍ ଚାଲିଛି, ପରୀକ୍ଷା ମଧ୍ୟ ଚାଲିଛି। ତେଣୁ କୋଭିଡ଼ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଥିରୁ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ କୋଭିଡ଼ ରୁଲ୍କୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ ଏବଂ କାମ ନଥିଲେ ଗହଳିକୁ ଯାଆନ୍ତୁ ନାହିଁ। ଏବଂ ଯଦି ସମସ୍ତ ଜନସାଧାରଣ ସହଯୋଗ ରହିବ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ନିଶ୍ଚିତ ଭାବରେ ଆମେ କରୋନାକୁ ଆଗରୁ ମଧ୍ୟ ନିୟନ୍ତ୍ରଣ କରିସାରିଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏଥର ରଥଯାତ୍ରାରେ ମଧ୍ୟ ସେଭଳି କୌଣସି ଅସୁବିଧା ହେବ ନାହିଁ। ଆଜ୍ଞା, ଏବେ ତ ଆମେ ପ୍ରାୟ ଡକ୍ଟର ମିନିମମ୍ 30-50ରୁ ଅଧିକ ହେବେ। ଏବେ ମିଟିଂରେ ଏବେ କୁହାଯାଇଛି CDMOକୁ, ସେ ଆକଳନ କରୁଛନ୍ତି ଏବଂ ଯାହା ଦେବେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ପଠାଇଦେବେ। ଏବଂ ତା ସହିତ ALS ମଧ୍ୟ ଯାହା ଦରକାର ତାକୁ ମଧ୍ୟ NHM MD ଦାୟିତ୍ୱ ନେଇଛନ୍ତି, ସେ ପଠାଇବେ। ଏବଂ ବ୍ଲଡ଼ ବ୍ୟାଙ୍କରେ କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କୁ ବି ଦାୟିତ୍ୱ ଦିଆଯାଇଛି, ପବ୍ଲିକ୍ ହେଲ୍ଥ ଡାଇରେକ୍ଟରଙ୍କୁ ଦିଆଯାଇଛି ଏ ଯେଉଁ ଫୁଡ଼୍ ଇନ୍ସପେକ୍ଟର ଅନ୍ୟାନ୍ୟ ଜିନିଷ ଦେଖିବା ପାଇଁ, ଏବଂ ORS diarrhoea ଯେଉଁଟା ମେନଲି ହୁଏ ତାକୁ କିଭଳି କରାଯିବ ତାର ବ୍ୟବସ୍ଥା କରାଯାଉଛି। ଷ୍ଟ୍ରେଚର୍ସ ମଧ୍ୟ ସବୁ ଜାଗାରେ ଷ୍ଟ୍ରେଚର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଗହଳିରୁ ଲୋକଙ୍କୁ ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚିବେ। ମୋର ଦୃଢ଼ ବିଶ୍ୱାସ, ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ନିଶ୍ଚିତ ଭାବରେ ଏଥର ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ଭାବରେ ଦର୍ଶନ କରିବେ ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର। ତେଣୁ ମୁଁ ଆଶା ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେବ।